କୋରାପୁଟ ସରସ୍ବତୀ ଶିଶୁ ମନ୍ଦିରର ଛାତ୍ର ଉମା ପାଇଲେ ଓଏଏସ। କୋରାପୁଟ ଷ୍ଟାଡିୟମ ନିକଟରେ ରହୁଥିବା ଉମାଶଙ୍କର କୋୟା ଓଏଏସ ପାଇଥିବା ଜଣାପଡ଼ିଛି। ଲକ୍ଷ୍ମଣ ଓ ଅନିତା କୋୟାଙ୍କ ପୁତ୍ର ଉମାଶଙ୍କର ଓଏଏସ ପାଇଥିବାରୁ ପରିବାର ମଧ୍ୟରେ ଆନନ୍ଦ ଖେଳିଯାଇଛି। ଭୁବନେଶ୍ବରରୁ କୋରାପୁଟ ଆସିବା ପରେ ପରିବାରବର୍ଗ ଓ ସାଥୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ବାଗତ କରିଥିଲେ। ଘରେ ପହଞ୍ଚିବା ପରେ ମା ଓ ପରିବାରବର୍ଗ ମିଠା ଦେଇ ସ୍ବାଗତ କରିଥିଲେ। କୋରାପୁଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ଉମାଶଙ୍କର କୋରାପୁଟ ଟାଲେଣ୍ଟ କଲେଜରୁ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ କରିଥିଲେ। ଏହାପରେ ବ୍ରହ୍ମପୁର ନିଷ୍ଟରେ ଇଲେକ୍ଟ୍ରିକାଲ ବିଟେକ୍ ପାସ୍ ହେବା ପରେ କିଛି ବର୍ଷ ଛତିଶଗଡ଼ର ଏକ କମ୍ପାନୀରେ ଚାକିରି କରିବା ପରେ ଓଏଏସ ପରୀକ୍ଷା ନିମନ୍ତେ ଭୁବନେଶ୍ବରରେ କୋଚିଂ ନେଇଥିଲେ। ବଜାର ନିରୀକ୍ଷକ ଭାବେ ନବରଙ୍ଗପୁର ଜିଲ୍ଲାରେ ଏବେ ସେ କାର୍ଯ୍ୟରତ ଥିବା ମା ଅନିତା ପ୍ରକାଶ କରିଛନ୍ତି। ଓଏଏସ ପରୀକ୍ଷାରେ ସେ 27 ନମ୍ବର ସ୍ଥାନ ଓ ସଂରକ୍ଷଣରେ 2 ନମ୍ବର ରହିଥିବା ସେ ସୂଚନା ଦେଇଛନ୍ତି। ଭଗବାନଙ୍କ ଆଶୀର୍ବାଦ ଓ ନିଜର ପରିଶ୍ରମ ଯୋଗୁଁ ପୁଅ ସଫଳତା ହାସଲ କରିଥିବା ମା ଅନିତା ପ୍ରକାଶ କରିଛନ୍ତି। କୋରାପୁଟ ଆମଲାକୁଟିର ରୋଡରେ ଏକ ସାଇକେଲ ମରାମତି ଦୋକାନ କରି ଲକ୍ଷ୍ମଣ ନିଜ ପରିବାର ଭରଣ ପୋଷଣ କରୁଥିବା ବେଳେ ପୁଅ ଓଏଏସ ପାଇଥିବାରୁ ସେ ବହୁତ ଖୁସି ପ୍ରକଟ କରିଛନ୍ତି। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ହିଁ ସଫଳତା ଦେଇଥାଏ ବୋଲି ଉମାଶଙ୍କର ପ୍ରକାଶ କରିଛନ୍ତି। ପରିବାରବର୍ଗ, ଅନୁଷ୍ଠାନ ଓ ସାଥୀମାନଙ୍କ ସହଯୋଗ ଯୋଗୁଁ ସେ ସଫଳତା ପାଇଥିବା ସେ ପ୍ରକାଶ କରିଛନ୍ତି।
ଭଲ ଲାଗୁଛି। ଆଉ ସେ ଓଏଏସ ପାଇଁ ଏକା ପ୍ରିପେୟାର ହେଉଥିଲା, କୋଚିଂ ନେଲା ଭୁବନେଶ୍ୱର। ତା ପଢ଼ାପଢ଼ି ବିଷୟରେ ତାର ଇଏ ଟିକେ ଭାବନା ବେଶୀ ଥିଲା ଆଉ।
ସେ ତ ପ୍ରଥମରୁ ପଢ଼ିଥିଲା ଶିଶୁ ମନ୍ଦିରରେ। ତାପରେ ମେଟ୍ରିକ୍ ପରେ ସେ +2 କଲା ଟ୍ୟାଲେଣ୍ଟ କଲେଜରେ। ତାପରେ ସେ ବିଟେକ୍ କଲା ବ୍ରହ୍ମପୁର ନିଷ୍ଟ କଲେଜରେ। ତାପରେ ସେଇଠୁ ଆସିକି ବର୍ଷେ ନଗରନାଲ ଛତିଶଗଡ଼ ସେଇଠି କମ୍ପାନୀରେ ବର୍ଷେ ରହିଲା। ତାପରେ ତାକୁ ସେଇଠି ଭଲ ଲାଗିଲାନି। ତାପରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଟ୍ରାଏ କରିବି ଭାବିକି ସେ ଆଉ ଥରେ ପଢ଼ାପଢ଼ି କଲା ଯାଇକି ଭୁବନେଶ୍ୱରରେ। ସେଇଠି ବାଣୀରେ କୋଚିଂ ନେଲା, ଦେଇକି ସେ ସଫଳ ହେଇଛି। ଏବେ ଜଷ୍ଟ ମାସେ ହେଲା ଜଏନ୍ କରିଥିଲା ସପ୍ଲାଇ ଇନ୍ସପେକ୍ଟରରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ବହୁତ ଖୁସି ତ ମୁଁ କହିପାରିବିନି। ସିଏ ବହୁତ ପରିଶ୍ରମ କରିଛି ଆଉ ତାଙ୍କ ବାପାଙ୍କର ଅବଦାନ ବହୁତ ରହିଛି। ସେ ବହୁତ ପଢ଼ାପଢ଼ି ଏମିତି କଲା ଯେ ସେ ଖାଇବା ପିଇବା ମଧ୍ୟ ଭୁଲି ଯାଇଛି। ସେ ତାର ନିଜ ପରିଶ୍ରମ ଆଉ ତାଙ୍କ ବାପାଙ୍କର ଅବଦାନ ବହୁତ ରହୁଛି, ଭଗବାନଙ୍କର ଆଶୀର୍ବାଦ ରହୁଛି।
କଥା ହେଉଛି, ମୁଁ ବହୁତ ଗର୍ବିତ ଅଛି କି ମୁଁ ଆମ କୋରାପୁଟ ପାଇଁ କିଛି କରିପାରିଛି। ଏହାର ଶ୍ରେୟ ମୋ ପୁରା ଏଣ୍ଟାୟାର ଫ୍ୟାମିଲି ଦେବାକୁ ଚାହୁଁଛି, ମୋ ବାପା ମା', ମୋ ମାମୁଁ ମାଇଁ ସବୁ ସମସ୍ତେ। ମୋ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି ପଢ଼ାପଢ଼ି କରିବାରେ ବି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ସେଇଠି ଲାଇବ୍ରେରୀରେ ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କଲେ ମୋ ପଢ଼ାପଢ଼ିରେ। ଲାଇବ୍ରେରୀ ଯାଉଥିଲି, ମୁଁ ଯାଉଥିଲି ସକାଳୁ ସାର୍, ସେଇ 8ଟା 9ଟା ବେଳେ ଯାଏ, ସନ୍ଧ୍ୟା ସେଇ 7ଟା 8ଟା ବେଳେ ଆସେ ସାର୍। ତ ଷ୍ଟିଲ୍ ମୁଁ ଏଇଟା ବି କହିବାକୁ ଚାହୁଁଛି କି ସେମାନେ କି ନିଜ ସେଲ୍ଫ କନଫିଡେଣ୍ଟ ଆଉ ଯେ ହାର୍ଡ଼ ୱାର୍କିଂ ତ ବହୁତ ମ୍ୟାଟର୍ କରେ। ଆଉ ଏମାନେ ଫେଲିଓରରୁ ମାନେ ଡରିଯିବାର କି ନର୍ଭସ୍ ହେବାର ନାହିଁ। ଫେଲିଓର ହିଁ ମାନେ ସକ୍ସେସ୍ ଦେଖାଏ ସାର୍। ଗୋଟେ ଜିନିଷ ଫେଲିଓରକୁ ଡରିବା କଥା ନୁହଁ। ସେ ମୁଁ ଫାଷ୍ଟ ଅଫ୍ ଅଲ୍ ମୋ ବାପା ମାଆଙ୍କୁ ଦେବାକୁ ଚାହେଁ, ମୋ ଟିଚର୍ମାନଙ୍କୁ ଦେବାକୁ ଚାହେଁ, ମୋ ମାମୁଁ ମାଇଁ, ମୋ ସାଙ୍ଗମାନଙ୍କୁ, ସମସ୍ତେ ଯେଉଁମାନେ ବହୁତ ହେଲ୍ପ କରିଛନ୍ତି ସାର୍ ପଢ଼ାପଢ଼ି ଏଇ ମୋର ଜର୍ଣ୍ଣିଟା ଯେଉଁ ଷ୍ଟାର୍ଟେଡ଼ ହେଲା, ମୋ ଇନଷ୍ଟିଟ୍ୟୁସନ୍ ମାନେ ସବୁ ସାର୍। ଫାଷ୍ଟ ଅଫ୍ ଅଲ୍ ତ ଏବେ ତ କ୍ଲିୟର୍ ହେଇଛି, ଓଏଏସ୍ଟା ହେଇଯାଇଛି। ଦେନ୍ ଚାହୁଁଛି ଆକୁ ଦେଖାଯାଉ କ'ଣ କରିବି। ଏବେ ଲିଟରାଲି କହିବାକୁ ଗଲେ ସାର୍, ଟିକେ ରିଲାକ୍ସ ହେବାକୁ ଚାହୁଁଛି। ଦେନ୍ ତାପରେ ଆଉ ଥରେ ପଢ଼ାପଢ଼ି କରି ଆଇଏଏସ୍ ପାଇଁ ଟ୍ରାଏ କରିବି ସାର୍। ହଉ ହଉ ନ ହଉ, ବଟ୍ ଟ୍ରାଏ କରିବି ସାର୍।